ଭାଇ, ଆପଣ ଜଣେ ମୁସଲମାନ ସମ୍ପ୍ରଦାୟର, କିନ୍ତୁ ଆଜି ହିନ୍ଦୁ ଧର୍ମର ଦୁର୍ଗା ପୂଜା ସାମିଲ ହେଇଛନ୍ତି। ପ୍ରକୃତରେ ଭଲ ପାଇବା ପ୍ରେରଣା ମାନେ କେମିତି କ'ଣ କେଉଁଠୁ ଆସୁଛି?
ମୁଁ କଲିମୁଦ୍ଦିନ ଖାନ, ଝାରପଡ଼ା। ଆମେ ହିନ୍ଦୁ ମୁସଲମାନ, ଆମର ଇଏ ପୂର୍ବପୁରୁଷମାନେ ହିଁ ସବୁ ମିଶିକି ଏକଜୁଟ ହେଇକି ଆମେ ପୂଜା ପର୍ବପର୍ବାଣୀ ସବୁକୁ ପାଳନ କରୁ। ସେମାନେ ଆମ ପର୍ବରେ ଆସନ୍ତି, ପାର୍ଟିସିପେଟ୍ କରନ୍ତି, ଆମେ ତାଙ୍କ ପର୍ବରେ ବି ପାର୍ଟିସିପେଟ୍ କରୁ। କିନ୍ତୁ ଆମର ଏଠି କିଛି ଫିଲିଙ୍ଗସ୍ ସେମିତିଆ କିଛି ନାହିଁ। ସବୁ ଜିନିଷ ଯାହା ବି ପର୍ବପର୍ବାଣୀ ହେଉଛି, ଆମେ ଏକାଠି ହେଇକି କାମ କରୁଛୁ। ଆଉ ଏଥର ମଧ୍ୟ ଆମ ମୁସଲମାନ ଭାଇମାନଙ୍କୁ ବି ସବୁ ପୋଷ୍ଟ ଦିଆହେଇଛି। ମୋତେ ଦିଆହେଇଛି କ୍ୟାସିୟର ପୋଷ୍ଟ, ବହୁତ କୋଷାଧ୍ୟକ୍ଷ, ଆଉ ଅନ୍ୟମାନଙ୍କୁ ବି ଭାଇସ୍ ପ୍ରେସିଡେଣ୍ଟ ଏସବୁ ସବୁ ପୋଷ୍ଟ ଦିଆଯାଇଛି। ଆଉ ଆମେ ସବୁ ମିଳି ମିଶିକି ସବୁ କାମ କରୁଛୁ। ଯେମିତିଆ ପୂଜାଟା ଭଲ ଭାବରେ ବହୁତ ଯେମିତି ଓଡ଼ିଶାରେ ନାଁ ହେବ, ସେଥିପାଇଁ ଯାହା କିଛି ଆମ ପାଇଁ ଦରକାର ଆମେ କରୁଛୁ।
ଭାଇ, ଗ୍ରାମର ଦୁଇ ଦୁଇଟି କମିଟି ହେଇଯାଇଛି, ଦୁଇ ଦୁଇଟି ଜାଗା ପୂଜା ଚାଲିଛି। ଆପଣ ବେସିକାଲି ଏଠି ପୂଜାରେ ସାମିଲ ହୋଇଛନ୍ତି, ତ ଅପରପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ଜାଣିବାରେ ଆମର ପୂଜା ହେଉଛି ଗୋଟିଏ, ଝାରପଡ଼ା ଗୋଟିଏ, ଝାରପଡ଼ା ଦୁର୍ଗା ପୂଜା ସମିତି ଗୋଟିଏ। ଯଦି କେହି କେଉଁଠି କରିବେ ପର୍ସନାଲ, ସେଟା ଆମେ କିଛି କହିପାରିବୁନୁ, ଆମେ ସେଇଟା କହିପାରିବୁନୁ। ଆପଣ ଯଦି କହିବେ ମୁଁ କରିବି ପର୍ସନାଲ ପୂଜା, ଆମେ କ'ଣ ମନା କରିବୁ?
କିଛି ଜାଗାରେ ଆସେ, ଆପଣ ମାନେ ଖୁସି ଅଛନ୍ତି ଅଲଗା ଗୋଟେ ଦୁର୍ଗା ମଣ୍ଡପ ହେଉଛି ନା ଈର୍ଷା ବି ମନ ଭିତରେ ଆସୁଛି?
ନାଇଁ, ଏଟା ଠିକ୍ ନୁହେଁ ମୁଁ ଜାଣିବାରେ। କିନ୍ତୁ ଯଦି ଯିଏ କରିବ ତ ଆମେ କିଛି କହିପାରିବାନି ନା। ପର୍ସନାଲ କିଏ ଯଦି କରିବ, କିନ୍ତୁ ଆମେ ସ୍ୱାଗତ କରୁଛୁ। ସେ ଯଦି ଚାହିଁବେ ଆମ ସାଥିରେ ଆସିକି ମିଶି ପାରିବେ, କିଛି ଅସୁବିଧା ନାହିଁ।
ସେମାନଙ୍କୁ ପୂଜା ମଣ୍ଡପକୁ ଆଲାଉ କରିବେ?
ହଁ, ନାଇଁ କି କାହିଁକି ଆଲାଉ କରିବନି? ପୂଜା ଝାରପଡ଼ାରେ ହେଉଛି, ଆଉ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ।
ଯଦି ଆପଣଙ୍କୁ ନିମନ୍ତ୍ରଣ କରାଯାଏ ସେପଟ ମଣ୍ଡପରେ, ଆପଣ ଯିବେ?
ହଁ, ଯିବୁ, କାହିଁ ଯିବୁନୁ? ଯଦି ଆମ ଭିତରେ କିଛି ମନମାଳିନ୍ୟ ହେଇଛି, ଆଜି ନାହିଁ ତ କାଲି ଠିକ୍ ହେବ।
ଓଡ଼ିଶାରେ କିଛି ଜାଗାରେ ଧର୍ମର ଭିନ୍ନତା ଭିତରେ ବେଶୀ ଦଙ୍ଗା ଫସାଦ ଦେଖାଯାଏ। ଆପଣ ମାନେ ଯେଉଁ ଜାଗାରେ ଦଙ୍ଗା ଫସାଦ ଧର୍ମକୁ ନେଇକି ରହୁଛି, ପୂଜା ପର୍ବରେ ମିଶୁନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ, ଯାହା ବି ପୂଜା ହେଉଛି ସମସ୍ତେ ମିଳିମିଶି ଚଳିବା କଥା। ଏଇଟା ଗଣତନ୍ତ୍ର ଦେଶ, ଏଠାରେ ଆମେ ସବୁ ଧର୍ମର ଲୋକ ରହୁଛୁ ଆଉ ସବୁ ପର୍ବପର୍ବାଣି ମିଶିକି କରିବା କଥା। ଯଦି କେହି କରୁଛି, ଫିଲିଙ୍ଗସ୍ କରୁଛି, ସେଇଟା ଠିକ୍ ନୁହେଁ।